ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶିବଶକ୍ତି ଟିଭିକୁ। ଆଜିର ଏହି ବିଶ୍ଳେଷଣରେ ଆମେ ଜାଣିବା ଯେ 2026ରେ ବଟ ଅମାବାସ୍ୟା ପ୍ରକୃତରେ କେବେ ପଡ଼ୁଛି, ପୂଜାର ଶୁଭ ମୁହୂର୍ତ୍ତ, ପୂଜା ବିଧି ଏବଂ ଆଉ ଗୋଟେ ଖାସ୍ କଥା ଯେ ଆଖିର କାହିଁକି ସୁହାଗିନୀ ମହିଳାମାନେ ଏହି ଦିନ ବରଗଛର ପୂଜା କରନ୍ତି। କଳ୍ପନା କରନ୍ତୁ ତ, ଏମିତି ଜଣେ ସତୀ ନାରୀ ଯିଏ ସାକ୍ଷାତ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରାଇ ଆଣିଥିଲେ। ହଁ ଆଜ୍ଞା, ଏହା ହିଁ ହେଉଛି ବଟ ସାବିତ୍ରୀ ବ୍ରତର ଅଦ୍ଭୁତ ଶକ୍ତି। ଆଜିର ଏହି ଆଲୋଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆମ ସହ ଯୋଡ଼ି ହୋଇ ରହନ୍ତୁ।
କିନ୍ତୁ ଏହି ପର୍ବର ଏତେ ଶକ୍ତି ଆସିଲା କେଉଁଠୁ? ଆପଣମାନେ ତ ନିଶ୍ଚୟ ଜାଣିଥିବେ ସେହି ପୌରାଣିକ କଥା। ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା, ମାତା ସାବିତ୍ରୀ ନିଜର ଅତୁଳନୀୟ ଭକ୍ତି, ତପସ୍ୟା ଆଉ ବୁଦ୍ଧି ବଳରେ ଯମରାଜଙ୍କୁ ପ୍ରସନ୍ନ କରିଦେଇଥିଲେ ଆଉ ନିଜ ସ୍ୱାମୀଙ୍କୁ ପୁନର୍ଜୀବନ ଦେଇଥିଲେ। ଭାବନ୍ତୁ ତ, କେତେ ଶକ୍ତିଶାଳୀ ଥିବ ସେହି ସମର୍ପଣ ଭାବ।
ଏହା କେବଳ ଗୋଟେ ପୂଜା ବା ପରମ୍ପରା ନୁହେଁ ଆଜ୍ଞା, ଏହା ହେଉଛି ଚିରନ୍ତନ ପ୍ରେମ, ତ୍ୟାଗ ଆଉ ବିବାହର ସେହି ଅଟୁଟ ବନ୍ଧନର ଏକ ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ତ ଆଜି ବି ଆମର ବିବାହିତା ମହିଳାମାନେ ଏହି କଠିନ ବ୍ରତ ରଖିଥାନ୍ତି ଏବଂ ବରଗଛକୁ ପୂଜା କରି ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ପରିବାରରେ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି।
ଆଚ୍ଛା, ତେବେ ଆଜିର ଏହି ବିଶ୍ଳେଷଣରେ ଆମେ କେଉଁ ସବୁ ବିଷୟ ଉପରେ କଥା ହେବା? ପ୍ରଥମେ ଆମେ ତାରିଖକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କରିବା, ତାପରେ ଜ୍ୟୋତିଷୀୟ ଯୋଗ, ପୂଜା ସାମଗ୍ରୀ ଓ ବିଧି, ଉପବାସର ନିୟମ ଆଉ ଶେଷରେ ଏହାର ଗଭୀର ଆଧ୍ୟାତ୍ମିକ ଦିଗ ଉପରେ ଆଲୋଚନା କରିବା।
ବର୍ତ୍ତମାନ ଆସନ୍ତୁ ଆମର ପ୍ରଥମ ଏବଂ ସବୁଠାରୁ ଜରୁରୀ ପ୍ରସଙ୍ଗକୁ, ତାରିଖକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଅଛି। ଏ ବର୍ଷ ବ୍ରତ ମେ 16ରେ ନା ମେ 17ରେ?
ଦେଖନ୍ତୁ, ଯଦି ଆମେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଦେଖିବା, ତେବେ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି ମେ 16 ତାରିଖ ଭୋର 5:11ରୁ ଆରମ୍ଭ ହେଇଯାଉଛି। ଆଉ ଏହା କେବେ ସରୁଛି? ଠିକ୍ ପରଦିନ, ମାନେ ମେ 17 ତାରିଖ ରାତି 1:30ରେ।
ଏବେ ଆପଣ ଭାବୁଥିବେ, ତାହେଲେ ଆମେ ବ୍ରତ କେବେ ରଖିବା? ସନାତନ ଧର୍ମରେ ଆମେ ସବୁବେଳେ ଉଦୟା ତିଥି, ଅର୍ଥାତ୍ ସୂର୍ଯ୍ୟୋଦୟ ସମୟକୁ ଗୁରୁତ୍ୱ ଦେଇଥାଉ। ତେଣୁ ଏକଦମ ସ୍ପଷ୍ଟ ହୋଇଯାଆନ୍ତୁ ଯେ ବଟସାବିତ୍ରୀ ବ୍ରତ ଏବଂ ପୂଜା ଚଳିତ ବର୍ଷ 16 ମେ 2026 ଶନିବାର ଦିନ ହିଁ ପାଳନ କରାଯିବ। ଏଥିରେ ଆଉ କୌଣସି ସନ୍ଦେହ ନାହିଁ।
ତାରିଖ ତ ଜାଣିଗଲେ, ଏବେ ଆସନ୍ତୁ ଦେଖିବା 2026ରେ କି କି ଶୁଭ ଜ୍ୟୋତିଷୀୟ ଯୋଗ ଏବଂ ଗ୍ରହ ସଂଯୋଗ ସୃଷ୍ଟି ହେଉଛି।
ବନ୍ଧୁଗଣ, ଏ ବର୍ଷର ସଂଯୋଗ ବହୁତ ଖାସ୍, ମାନେ ସତରେ ବହୁତ ବିରଳ। ମେ 16 ତାରିଖ ଦିନ କେବଳ ବଟ ଅମାବାସ୍ୟା ନୁହେଁ, ସେହିଦିନ ଶନି ଜୟନ୍ତୀ ଆଉ ଶନି ଅମାବାସ୍ୟାର ମଧ୍ୟ ଏକ ଅଦ୍ଭୁତ ମହାସଂଯୋଗ ପଡ଼ୁଛି। ଆଉ ତା ସହିତ ସୌଭାଗ୍ୟ ଯୋଗ ଏବଂ ଶୋଭନ ଯୋଗ ଭଳି ଶୁଭ ମୁହୂର୍ତ୍ତ ମଧ୍ୟ ରହିଛି। ମାନେ ଏହି ଦିନରେ ଦାନପୁଣ୍ୟ, ପିମ୍ପୁଡ଼ିକୁ ଖାଇବାକୁ ଦେବା କିମ୍ବା ଗରିବଙ୍କୁ ସାହାଯ୍ୟ କରିବାର ପୁଣ୍ୟ ଫଳ ଅନେକ ଗୁଣା ବଢ଼ିଯିବ।
ଆଚ୍ଛା, ପୂଜା କରିବାର ସଠିକ୍ ସମୟ କ'ଣ? ଏହି ବିଷୟରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ସକାଳେ ଯଦି ପୂଜା କରିବେ, ତେବେ 7:12ରୁ 8:24 ଭିତରେ କରନ୍ତୁ। ଏହା ସବୁଠୁ ଭଲ। କିନ୍ତୁ ଯଦି କୌଣସି କାରଣରୁ ସକାଳେ ହୋଇପାରିଲାନି, ତେବେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଦିନ 11:50ରୁ 12:45 ମଧ୍ୟରେ ଥିବା ଅଭିଜିତ ମୁହୂର୍ତ୍ତରେ ମଧ୍ୟ ଆପଣ ଅତି ଆରାମସେ ନିଜ ପୂଜା ସମ୍ପନ୍ନ କରିପାରିବେ।
ଏବେ ଆମେ ଆଲୋଚନା କରିବା ଏକ ବହୁତ ଜରୁରୀ ଅଂଶ ଉପରେ, ପୂଜା ସାମଗ୍ରୀ ଆଉ ବିଧି।
ପୂଜା ପାଇଁ କ'ଣ ସବୁ ଦରକାର? ମୁଖ୍ୟତଃ 14ଟି ପୁରୀ, ମିଠା ଗୁଲଗୁଲା ଆଉ ସେହି ଆଗରୁ ବତୁରା ହୋଇଥିବା କଳା ଚଣା ନିହାତି ଆବଶ୍ୟକ। ଆଉ ଗୋଟେ କଥା ମନେ ରଖନ୍ତୁ, ଖରାଦିନ ନା, ତେଣୁ ଏକ ବାଉଁଶ ତିଆରି ବିଞ୍ଛଣା ଆଉ ଗଛ ଚାରିପଟେ ଗୁଡ଼ାଇବା ପାଇଁ ଧଳା କଞ୍ଚା ସୂତା ବା କଳାବା ରଖିବାକୁ ଜମାରୁ ବି ଭୁଲିବେନି। ଏହା ସହିତ ରୋଲି, ମଉଲି, ସିନ୍ଦୁର, ଫୁଲ ଏବଂ ଫଳ ମଧ୍ୟ ପ୍ରସ୍ତୁତ ରଖିବେ।
ପୂଜା କରିବେ କେମିତି? ବିଧି ବହୁତ ସହଜ ଆଉ ସରଳ ଅଟେ। ସକାଳୁ ଉଠି ସ୍ନାନ କରି ସଫା ଲୁଗା ପିନ୍ଧିବେ। ତାପରେ ବରଗଛ ମୂଳକୁ ଯାଇ ସେଠାରେ ଜଳ, ଫୁଲ, ଧୂପ, ଦୀପ ଆଉ ପ୍ରସ୍ତୁତ ଭୋଗ ଅର୍ପଣ କରିବେ। ତାପରେ ସେହି ପବିତ୍ର ସୂତାକୁ ଧରି ବରଗଛର ପରିକ୍ରମା କରୁ କରୁ ଗଛରେ ସୂତା ଗୁଡ଼ାଇବେ। ଆଉ ଶେଷରେ ନିଜ ହାତରେ ସେହି ବତୁରା କଳାଚଣା ରଖି ମାତା ସାବିତ୍ରୀ ଆଉ ସତ୍ୟବାନଙ୍କର ସେହି ପବିତ୍ର କଥା ଶ୍ରବଣ କରିବେ। ବାସ୍, ପୂଜା ସମ୍ପୂର୍ଣ୍ଣ।
ପୂଜା ବିଧି ପରେ ଏବେ ଆମେ କିଛି ଖାସ୍ ଉପବାସ ନିୟମ ଆଉ ମାର୍ଗଦର୍ଶିକା ବିଷୟରେ ଜାଣିନେବା।
ଦେଖନ୍ତୁ, ଉପବାସର ଅର୍ଥ କେବଳ ଭୋକିଲା ରହିବା ନୁହେଁ, ମନକୁ ବି ସମ୍ପୂର୍ଣ୍ଣ ଶୁଦ୍ଧ ରଖିବା ଦରକାର। ଏହି ଦିନ ବିଷ୍ଣୁ ଭଗବାନ ଆଉ ସାବିତ୍ରୀ ମାତାଙ୍କୁ ସ୍ମରଣ କରନ୍ତୁ। ଦରକାରୀ ଲୋକଙ୍କୁ କିଛି ଦାନ କରନ୍ତୁ, କିନ୍ତୁ ଭୁଲରେ ବି କାହା ଉପରେ ରାଗନ୍ତୁ ନାହିଁ, ପାଟିରୁ ଖରାପ ଶବ୍ଦ ବାହାର କରନ୍ତୁ ନାହିଁ, ମାଂସ ବା ମଦ୍ୟପାନଠାରୁ ପୂରାପୂରି ଦୂରେ ରୁହନ୍ତୁ। ଆଉ କାହାକୁ ବି, ଛୋଟ ହେଉ କି ବଡ଼, ଅପମାନିତ ଜମା ବି କରନ୍ତୁ ନାହିଁ।
ଏବେ ଆମେ ଆସିଯାଇଛେ ଆମର ଶେଷ ପର୍ଯ୍ୟାୟକୁ, ଏହି ମହାନ ପର୍ବର ପ୍ରକୃତ ଆଧ୍ୟାତ୍ମିକ ଦିଗ।
ଦିନସାରା ଉପବାସ ରହିବା ପରେ ବ୍ରତ ଭାଙ୍ଗିବେ କେମିତି, ଯାହାକୁ ଆମେ ପାରଣା ବୋଲି କହୁ। ବ୍ରତ ଶେଷରେ 7ଟି ବତୁରା କଳା ଚଣା ଆଉ ବରଗଛର ଏକ ଛୋଟ ନାଲିକଡ଼ ଖାଇ ଉପବାସ ସମାପ୍ତ କରାଯାଏ। ଭାବନ୍ତୁ ତ, ଏହା ପଛରେ କେତେ ଗଭୀର ରହସ୍ୟ ଲୁଚି ରହିଛି। ବରଗଛ ହେଉଛି ଦୀର୍ଘାୟୁ ଏବଂ ବିଶାଳତାର ପ୍ରତୀକ, ଆଉ ଏହାକୁ ଖାଇବା ଦ୍ୱାରା ଆମେ ସେହି ଗଛରୁ ଦୀର୍ଘଜୀବନର ଆଶୀର୍ବାଦକୁ ସିଧାସଳଖ ନିଜ ଶରୀର ଭିତରକୁ ଗ୍ରହଣ କରିଥାଉ।
ଶେଷରେ ବଟ ସାବିତ୍ରୀ ବ୍ରତ କେବଳ ଗୋଟିଏ ପରମ୍ପରା ନୁହେଁ। ମାତା ସାବିତ୍ରୀ ଆମ ସମସ୍ତଙ୍କୁ ଗୋଟିଏ ବହୁତ ବଡ଼ ଶିକ୍ଷା ଦେଇଛନ୍ତି। ଯଦି ଆମ ଭିତରେ ସତ୍ୟ, ଶ୍ରଦ୍ଧା, ନିଷ୍ଠା ଆଉ ଅତୁଟ ବିଶ୍ୱାସ ଅଛି ନା, ତେବେ ଅସମ୍ଭବ ବି ସମ୍ଭବ ହୋଇପାରିବ। ସ୍ୱଚ୍ଛ ମନରେ କରାଯାଇଥିବା ପ୍ରାର୍ଥନା ଏତେ ଶକ୍ତିଶାଳୀ ଯେ ଏହା ନିୟତିକୁ ବି ବଦଳାଇ ଦେଇପାରେ।
ଏହି ପବିତ୍ର ଦିନରେ ଆମେ ଯେଉଁ ପ୍ରାର୍ଥନା କରୁ, ତାହା କେବଳ ନିଜ ପାଇଁ ନୁହେଁ। ଆମେ ଭଗବାନଙ୍କୁ ମାଗିଥାଉ ଯେ ଆମର ସୌଭାଗ୍ୟ ଅଖଣ୍ଡ ରହୁ, ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେଉ ଏବଂ ଆମର ପୂରା ପରିବାର ଓ ଆଗାମୀ ପିଢ଼ିମାନେ ସବୁବେଳେ ହସଖୁସି ଓ ସୁସ୍ଥ ରହନ୍ତୁ।
ବନ୍ଧୁଗଣ, ଆଶା କରୁଛି ବଟ୍ ସାବିତ୍ରୀ ବ୍ରତ ଏବଂ ପୂଜାର ସଠିକ୍ ସମୟକୁ ନେଇ ଆପଣଙ୍କ ମନରେ ଯେତେ ସବୁ ସନ୍ଦେହ ଥିଲା, ତାହା ଆଜି ପୂରା ଦୂର ହୋଇଯାଇଥିବ। ଯଦି ଆପଣଙ୍କୁ ଏହି ବିଶ୍ଳେଷଣ ଭଲ ଲାଗିଲା, ତେବେ ଆମର ଶିବଶକ୍ତି ଟିଭି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଜୟ ମାତା ସାବିତ୍ରୀ। ଆଗକୁ ଆପଣ ଏମିତି ଆଉ କେଉଁ ପୌରାଣିକ ବିଷୟରେ ଜାଣିବାକୁ ଚାହାନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।